ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୋପିନାଥପୁର ଗାଁରେ ଖୋଲିଲା ସାପ୍ତାହିକ ହାଟ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗୋପିନାଥପୁର ପଞ୍ଚାୟତରେ ଗୋପିନାଥପୁର ଗାଁରେ ଖୋଲିଲା ସାପ୍ତାହିକ ହାଟ, ଯେଉଁଠି ପନିପରିବା ଠାରୁ ଆରମ୍ଭ କରି ମାଛ, ମାଂସ, ଏପରିକି ଗ୍ରୋସରୀ ସୁଲଭ ମୂଲ୍ୟରେ ମିଳିବ ବୋଲି ହାଟ କମିଟିର ସଦସ୍ୟମାନେ କହିଛନ୍ତି। ଏହି ହାଟକୁ ଗୋପିନାଥପୁର ପଞ୍ଚାୟତର ସରପଞ୍ଚ କମଲ ଲୋଚନ ପରିଡ଼ା ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ରଞ୍ଜୁଲତା ନାୟକ, ୱାର୍ଡ ମେମ୍ବର ବାସନ୍ତୀ ଜେନା ଉପସ୍ଥିତ ରହି ହାଟକୁ ସମସ୍ତ ପଞ୍ଚାୟତବାସୀ ଆହ୍ୱାନ କରିଥିଲେ। ସପ୍ତାହରେ ପ୍ରତ୍ୟେକ ଶୁକ୍ରବାର ଏହି ମଙ୍ଗଳବାର ହାଟ ବସିବ, ତେଣୁ ସମସ୍ତ ପଞ୍ଚାୟତବାସୀ ସପ୍ତାହରେ 2 ଦିନ ଉପସ୍ଥିତ ରହି କିଣାବିକା କରିବାକୁ ଅନୁରୋଧ କରିଥିଲେ। ଗ୍ରାମର ସୁରେନ୍ଦ୍ର ସାହୁ, ପ୍ରଭାସ ପରିଡ଼ା, ଶଶାଙ୍କ ସାହୁ, ଗୟାଧର ଦାସ, ରାମଚନ୍ଦ୍ର ମଲ୍ଲିକ, ଭରତ ନାୟକ ପ୍ରମୁଖ ଉପସ୍ଥିତ ରହି ହାଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ତରୁଣ କୁମାର ମହାନ୍ତି, ଘର ପାଳସିଆ।
ଏଇ ଯେ ଯେଉଁ ଦୋକାନ ଆଜି ଖୋଲିଛନ୍ତି, ନୂଆ ହାଟ ଖୋଲିଲା, କ'ଣ କହିବେ ଏ ବାବଦରେ?
ଏ ବାବଦରେ ମୁଁ ଶସ୍ତା ରେଟ୍ରେ ଜିନିଷ ବିକିବି ଆଉ ହାଟ ଆମର ସବୁଦିନ ଚାଲୁ, ଆଉ ଆମେ ବି ଏଠିକି ନିୟମିତ ଭାବେ ହାଟକୁ ଆସିବୁ।
ଲୋକ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଲୋକ ହଉଥିଲେ ହବେ ବି।
ଗୋପୀନାଥପୁର।
ଆଜି ଆମେ ଦେଖୁଛୁ ନୂଆ ହାଟ ଖୋଲିଲା, ଇଏ ହାଟର କ'ଣ ଆପଣଙ୍କ ପାଇଁ କ'ଣ ଉପକାର ହେବ ଆଉ ସରପଞ୍ଚ କ'ଣ କହିବେ, ଗ୍ରାମବାସୀଙ୍କୁ କ'ଣ କହିବେ?
ଏଇ ହାଟ ଆମର ନୂଆ ନୁହେଁ, ଏହା ବହୁତ ପୁରୁଣା ହାଟ। ଏ ଦୀର୍ଘ 20 ବର୍ଷ ଧରି ଆମ ଏ ହାଟଟା ଚାଲି ଆସୁଥିଲା। କିନ୍ତୁ କରୋନା ସମୟରେ ଏଭଳି ପରିସ୍ଥିତି ହେଲା ଯେ କି ତାପରେ ଆଉ ହାଟଟି ବନ୍ଦ ହେଇଯାଇଥିଲା, କାରଣ ଏହାର ସୁବିଧା କିଛି ନଥିଲା। ଏଇ ଯେଉଁ ଖାଲ ଜାଗା ଥିଲା, ଯାହାକି ଟିକେ ବର୍ଷା ହେଇଯାଉଥିଲେ ଲୋକ ହାଟ କରିପାରୁନଥିଲେ। ଯାହା ହଉ ସରପଞ୍ଚଙ୍କର ସାହାଯ୍ୟ, ସରକାରଙ୍କ ଆନୁକୂଲ୍ୟରେ ଏଇ ହାଟ କମିଟି ଗଠନ ହୋଇ ଏଠାରେ ଯେଉଁ ହାଟ ଏଇ ଯେଉଁ ପିଣ୍ଡି କରିକି ଯାହା ସୁବିଧା କରାଯାଇଛି, ଯାହାକି ଲୋକମାନେ ଏଥିରେ ବହୁତ ଉପକୃତ ହେବେ। କାରଣ ବାଲେଶ୍ଵର ଆମ ଘରଠାରୁ 15 କିଲୋମିଟର ଦୂର ହେଉଛି ଯେ ବାଲେଶ୍ଵର ହାଟ କରିକି ଆମର ମାନେ ଏଇ ଯେଉଁ ପରିବାର ଚଳିବା ବହୁତ କଷ୍ଟକର। ଏଠି ହେଲା ଆମର ବହୁତ ସୁବିଧା ହେଇଛି ଏଇ ହାଟଟି, ଆଉ ଏଇଟା ଭଲ ଚାଲେ ଏ ହାଟଟି ମଧ୍ୟ, ଆଉ ଲୋକମାନେ କମ ଦାମରେ ମଧ୍ୟ ସୁଲଭ ମୂଲ୍ୟରେ ମଧ୍ୟ ପାଇପାରନ୍ତି। ତେଣୁ ଏଥିପାଇଁ ହାଟଟା ହେଇଛି, ଆମ ଲୋକମାନଙ୍କର ବହୁତ ଉପକାର ହେବ। ଏବଂ ଆମ ଗ୍ରାମବାସୀର ଧର ଯେଉଁମାନେ ସବୁ ପରିବାପତ୍ର ଲଗେଇଛନ୍ତି, ସେମାନେ ଏବେ ଗାଁ ପାଖରେ ସେମାନେ ସବୁ ବିକ୍ରି କରି ନିଜେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ।
ପରିବା, ଆଳୁ ପୋଟଳ ବିକ୍ରି ହଉଛି ନା ଲୁଗା ବି ଏମିତି ଆସେ?
ହଁ, ଏଥିରେ ଲୁଗା ବି ବିକ୍ରି, ଦୁଇ ତିନିଟା ଲୁଗା ଦୋକାନ ବି ଆସନ୍ତି, ଯାଇ ଲୁଗା ବି ସୁଲଭ, ଆଉ ଗ୍ରୋସରୀ ହାଟ ବି ସେ ବସେ ଏବଂ ଆଳୁ ଏବେ ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରୟ ହୁଏ। ନିବେଦନ ଯେ ଆମେମାନେ ଯେଉଁ ସୁବିଧାରେ ଏଠି ହାଟରେ ସୁଲଭ ମୂଲ୍ୟରେ ପରିବା ପତ୍ର ପାଇବୁ, ସେଥିପାଇଁ ସମସ୍ତଙ୍କୁ ନିବେଦନ, ଆମ ଏ ଗୋପୀନାଥପୁର ହାଟରେ ଆସି ଆଉ ହାଟର ସବୁ ପଣ୍ୟ ପନିପରିବା କିଣନ୍ତୁ। ଏହା ହେଲେ ହାଟର ଉନ୍ନତି ହେବା ସହିତ ଆମମାନଙ୍କର ଯେଉଁ ଅସୁବିଧା ଦୂର ହେବ।
ଗାଁ କ'ଣ?
ଗୋପୀନାଥପୁର।
ଆଜି ଯେଉଁ ଗୋପୀନାଥପୁର ନୂଆ ହାଟ ଖୋଲିଲା, କ'ଣ କହିବେ ଏ ବାବଦରେ? ଏଠି କ'ଣ କ'ଣ ମିଳିବ?
ଆମର ଲୁଗାପଟା, ପନିପରିବା, ମାଛ, ଶାଗ ଯାହା ମିଳିବା କଥା ସେଟା ମିଳିବ। ସମସ୍ତଙ୍କୁ ମୋର ଉପକାର ହବ। ଆଉ ସମସ୍ତଙ୍କୁ ମୁଁ କହିକି ରଖୁଛି, ଆଉ ହାଟକୁ ଆସନ୍ତୁ, ଜିନିଷ କିଣନ୍ତୁ। ଏଇଆ କହି ମୁଁ।
ଗାଁରେ ଯେଉଁ ଚାଷ କରୁଛନ୍ତି ଲୋକ, ସେ ଜିନିଷ ବି ବିକି ପାରିବେ ସମସ୍ତେ ବାଡ଼ିରେ ଯାହା ହଉଛି।
ଆଜ୍ଞା, ସମସ୍ତଙ୍କୁ ବି ଅନୁରୋଧ କରୁଛି, ଯିଏ ଯାହା ପରିବା ପନିପରିବା ଚାଷ କରୁଛନ୍ତି, ହାଟକୁ ବି ଆଣନ୍ତୁ, ବିକ୍ରି କରନ୍ତୁ। ଏତିକ କହି ମୁଁ ଯାଉଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।